ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ପୂଜା ପାଉଛନ୍ତି ମା। ତେବେ ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଆଜି ମାଙ୍କ ନିକଟରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥିଲା। ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ ଏହି ସିନ୍ଦୁର ଖେଳ ପରମ୍ପରା ଏଠାରେ ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇଥାଏ। ସମ୍ବଲପୁର ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟା ଦଶମୀର ଅନନ୍ୟ ପରମ୍ପରା ସିନ୍ଦୁର ଖେଳ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ବଙ୍ଗୀୟ ସମ୍ପ୍ରଦାୟ ମହିଳାମାନେ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ କରିଥାନ୍ତି। ସମ୍ବଲପୁର ବଙ୍ଗାଳୀପଡ଼ାର ପୂଜା ମଣ୍ଡପ ଅଞ୍ଚଳରେ ରହୁଥିବା ସଧବା ମହିଳାମାନେ ବିଜୟା ଦଶମୀ ତିଥିରେ ମାଙ୍କୁ ମେଲାଣି ଦେବା ପୂର୍ବରୁ ଏହି ଖେଳର ଆୟୋଜନ ହୋଇଥାଏ। ମା ଦୁର୍ଗା କେମିତି ଆସନ୍ତା ବର୍ଷ ଶୀଘ୍ର ଆସିବେ ସେ ନେଇ ପାନ ସେକ ଦେଇ ସିନ୍ଦୁର ଲଗାଇ ମିଠା ଖୁଆଇ ହସ ଖୁସିରେ ବିଦାୟ ଦେଇଥାନ୍ତି ମା ଦୁର୍ଗାଙ୍କୁ। ଆଜି ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ ଅନୁଷ୍ଠିତ ସିନ୍ଦୁର ଖେଳରେ ଅଞ୍ଚଳର ବହୁ ସଧବା ମହିଳା ଉପସ୍ଥିତ ରହିଥିଲେ। ସମ୍ବଲପୁର ବଡ଼ବଜାରଠାରେ ପ୍ରାୟ 52 ବର୍ଷ ହେବ ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଏଠାରେ ବିଜୟା ଦଶମୀରେ ମାଙ୍କଠାରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ବିଜୟା ଦଶମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଅଞ୍ଚଳର ବହୁ ମହିଳା ପୂଜା ମଣ୍ଡପରେ ଏକତ୍ରିତ ହୋଇ ମାଙ୍କଠାରେ ସିନ୍ଦୁର ଲଗାଇ ସାରିବା ପରେ ଅନ୍ୟ ସଧବା ମହିଳାଙ୍କୁ ସିନ୍ଦୁର ଲଗାଇଥିଲେ। ଏହା ସହ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି। ବିଜୟା ଦଶମୀରେ ମାଙ୍କ ପୂଜା ମଣ୍ଡପରେ ସିନ୍ଦୁର ଖେଳ ସହ ମାଙ୍କୁ ବିଦାୟ ଦେଇ ପୁଣି ଆଗାମୀ ବର୍ଷର ବିଜୟା ଦଶମୀକୁ ଅପେକ୍ଷା କରିଛନ୍ତି ଭକ୍ତ।
मेरा नाम मानी चंदा है और हम लोगों ने आज माँ को वरण करने आए हैं। ये बंगाली लोगों का एक ऐसा फेस्टिवल है जो हर साल हम लोगों इसको बड़े खुशी से मनाते हैं। हमको ये फेस्टिवल मनाने में बहुत अच्छा लगता है और ये आज जो वरण का फेस्टिवल है वो तो हम लोग और अच्छे से मनाना चाहते हैं, जिससे सबको पता चले कि माँ का वरण कैसे होता है। हम लोग जैसे माँ का वरण करते हैं, पान का पत्ता से उनको मिठाई देते हैं खाने के लिए, और जो हम लोग क्या बोले और हाँ, हम लोग खुशी से माँ को विदाई करते हैं।
खुशी होना चाहिए।
जब आज वरण मतलब माँ चले जाते हैं तो उनको हम लोग चाहते हैं खुशी से विदाई करें, इसीलिए हम लोग ये फेस्टिवल सेलिब्रेट करते हैं।
खुशी से विदाई करना।
सोनी।
एक्चुअली माँ का जो विदाई हो रहा है इसलिए कर रहे हैं, नहीं बोल सकते हैं।
परिवार का सुख शांति।
हाँ, सुख शांति, सब खुशहाली से रहेंगे, यही चाहते हैं, बस इतना ही, सब अच्छे से रहे, नहीं चाहते।
दादा नमस्कार।
Thank you.
Madhuri Debnath.
आज କଣ କରାଯାଉଛି ଆଉ କୋଉ ତିଥିରେ ଏଇଟା କରାଯାଉଛି?
विजयादशमी तिथि में ये कर रहे हैं। आज माँ का विदाई हो रहा है, माँ वापस चले जाएंगे ऊपर कैलाश में, इसलिए आज माँ का विदाई हो रहा है। इसलिए माँ को विदाई करने के लिए सब औरत सिंदूर लगाते हैं, माँ को वरण करते हैं, उसके बाद खुद भी लगाते हैं।
क्यों सिंदूर लगाते हैं?
तो माँ को विदाई कर रहे हैं। वो इतने दिन तक अपने माँ घर में आए हुए थे, आज वो वापस अपने ससुराल चले जा रहे हैं अपने बच्चों को लेकर, इसलिए उनका विदाई करने के लिए उनको सिंदूर लगाकर उनको विदाई करते हैं।
परिवार सुख शांति।
हाँ, परिवार के सुख शांति, आयुष वगैरह, उनको विदाई अच्छे से उनका पूजा विदाई करने के बाद घर में अच्छा सुख शांति, परिवार में अच्छा से ये रहता है।
ମୋର ନାଁ ଦୁଲାଲ ଚନ୍ଦ୍ର ରାୟ। ବଙ୍ଗାଳୀପଡ଼ା ଦୁର୍ଗା ମଣ୍ଡପ କମିଟି, ନେତାଜୀ ସୁଭାଷ ସଂଘ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଏଇ କମିଟିରେ ପୂଜା ହେସି। ଏଇଟା 50 ବର୍ଷ ହେଇଗଲା। 50 ବର୍ଷ ଉପଲକ୍ଷେ ଇ ବରଷ ଗୋଟେ ଅଲଗା ଟାଇପ୍ର କରାହେଇଛେ। ଆମର ବଙ୍ଗାଳୀ ମାନଙ୍କର ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାହଉଛେ। ପ୍ରତ୍ୟେକ ଦିନ ଆମର ଷଷ୍ଠୀରୁ ଆରମ୍ଭ କରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ଆଜି ମାଙ୍କର ଘଟ ବିସର୍ଜନ କଲା ପଛେ ବିଜୟା ଦଶମୀ ପାଳନ କରୁଛୁ। ଆଉ ମାଙ୍କୁ ଯେନ୍ ବିଜୟ ଦେବେ, ବଙ୍ଗାଳୀ ରୀତି ନିୟମ ହିସାବରେ ସିନ୍ଦୁର ଲଗେଇକରି ମାଙ୍କୁ ପୂଜା ଅର୍ଚ୍ଚନା କରିକରି ବିଜୟ କରାହଉଛି।
ପ୍ରତ୍ୟେକ ଲୋକ ମହିଳାମାନେ ତାଙ୍କର ନିଜ
ପ୍ରତ୍ୟେକ ମହିଳାମାନେ, ଏଇଟା ବଙ୍ଗାଳୀ ମାନଙ୍କର ମୁଖ୍ୟ ପର୍ବ ଦଶହରା। ଏଇ ଦଶହରା ପର୍ବରେ ଆମର ବଙ୍ଗାଳୀ ଭାଇ ଭଉଣୀ ମାନେ ବହୁତ ଜୋରସୋରରେ ପାଳନ କରସନ୍। ଆଉ ମାଙ୍କର ଆଜିକା ବିଜୟ ଉତ୍ସବ, ସବକର ମନରେ ଦୁଃଖ ବି ଅଛେ ଯେ ମାଙ୍କୁ ଏତିକି ଦିନ ପୂଜା ଅର୍ଚ୍ଚନା କଲା ବାଦ ତାଙ୍କୁ ବିଦାୟ କରୁଛନ୍। ତାଙ୍କୁ ସେଥିଲାଗି ସିନ୍ଦୁର ଲଗେଇକରି ଆମର ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗେଇକରି ମିଠା ଖୁଆଇକରି ମାଙ୍କୁ ବିଦାୟ କରୁଛନ୍।
Bureau report, the Utkal Samachar live.